ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ବିଭାଗ ଅଧିକାରୀ ଏସ୍ଆଇ ଭରତ କୁମାର ମିଶ୍ରଙ୍କୁ ଆଜି କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି, ଶ୍ରୀ ମିଶ୍ର କାର୍ଯ୍ୟରେ ବାରମ୍ବାର ଅବହେଳା ପ୍ରଦର୍ଶନ କରିବା, ଚୋରା ମଦ ବେପାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ସହିତ ଜନସାଧାରଣଙ୍କ ଅଭିଯୋଗ ପରେ ବି ଚୋରା ମଦ ଜବତ ନ କରିବା ଭଳି ବିଭିନ୍ନ ଅଭିଯୋଗ ଏକାଧିକ ଥର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ହୋଇଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ମଧ୍ୟ ପ୍ରକାଶ ପାଇଛି। ଅଭିଯୋଗର ତଦନ୍ତ କରାଯାଇ ଅଭିଯୋଗରେ ସତ୍ୟତା ରହିଥିବାରୁ ଆଜି ବିଭାଗ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ମୋରଡ଼ା ଅବକାରୀ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ରହିଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଅଭିଯୋଗ ଲୋକେ କରିବା ପରେ ବି ଶ୍ରୀ ମିଶ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଲାଇସେନ୍ସଧାରୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ଚୋରା ମଦ ଧରିବା ପରିବର୍ତ୍ତେ ମଦ ବେପାରୀଙ୍କୁ ଛାଡ଼ିଦେବା, ଅଧିକ ମଦ ଜବତ କରି କମ୍ ମଦ ଦର୍ଶାଇବା ଭଳି ଅନେକ ଅଭିଯୋଗ ଶ୍ରୀ ମିଶ୍ରଙ୍କ ବିରୁଦ୍ଧରେ ଜନସାଧାରଣ ଏକାଧିକ ଥର ଅଭିଯୋଗ କରିଛନ୍ତି। ତେବେ ଶେଷରେ ଆଜି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସମସ୍ତ ଅଭିଯୋଗର ସଠିକ୍ ତଦନ୍ତ କରି ଆଜି ଶେଷରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଶ୍ରୀ ମିଶ୍ରଙ୍କ ନିଲମ୍ବିତ କରିଥିବା ବେଳେ କଟକ ହେଡକ୍ୱାର୍ଟରରେ ଯୋଗଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଅବକାରୀ କମିଶନର ଆଜି ଶ୍ରୀ ମିଶ୍ରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।